ଝିଅମାନେ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ ସେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ଆଉ ସେ ନିଜ ଯେଉଁ ସୌନ୍ଦର୍ଯ୍ୟକୁ ଅଛି, ସେ ଯେତେ ବି ତାଙ୍କ ଆଖପାଖରେ ଲୋକ ଅଛନ୍ତି, ତାଙ୍କୁ ବି ସେ ଭଲ ଭାବରେ ସେ ଦେଖାନ୍ତି ଯେ ଦେଖ, ମୁଁ ଏତେ ସୁନ୍ଦର, ଦେଖ ମୋତେ ସମସ୍ତେ କହିକି ସେ ତାକୁ ଆଉ ସଜେଇକି ଆହୁରି ଦେଖାନ୍ତି, ପ୍ରାଉଡ଼ ଫିଲ୍ କରିକି ଦେଖାନ୍ତି ଯେ ଦେଖ, ମୁଁ ଏତେ ସୁନ୍ଦର ଆଉ ମୋତେ ତୁମେ ଦେଖ, ଦେଖିକି ମୋତେ ତାରିଫ କର। ଆଉ କ'ଣ କହନ୍ତି? "ମେଁ ଇତିନି ସୁନ୍ଦର ହେ, ମେଁ କ୍ୟା କରୁଁ?" ସେ ବି କୁହନ୍ତି ଯେ ମୁଁ ଏତେ ସୁନ୍ଦର, ମୁଁ କ'ଣ କରିବି? ଫାଷ୍ଟ କଥା ତ ଜାଣିନିଅ, ତମେ ଯାହାକୁ ସୁନ୍ଦର ବୋଲି କହୁଛ ନା, ତମେ ଯାହାକୁ ସୁନ୍ଦର ବୋଲି ମାନି ନେଇଛ, ସେ ସୁନ୍ଦର ତ ନୁହଁ। ହଁ, ତାକୁ ଆକର୍ଷଣ କହିପାରିବା। ମାନେ ତମକୁ ଦେଖିକି ଯେଉଁ ଲୋକମାନେ ବା ବା କରୁଛନ୍ତି, ତମ ପାଖକୁ ଆସୁଛନ୍ତି, ସେ ତମକୁ ଦେଖିକି ଆକର୍ଷିତ ହେଉଛନ୍ତି। ସୁନ୍ଦରତା ସେଇଠି କେଉଁଠି ଆସିଲା? ହଁ, ସେମାନେ ତମ ପାଖକୁ ଆସୁଛନ୍ତି ମାନେ ସେ ତାକୁ ଆକର୍ଷଣ କହିବା ନା। ମାନେ ତମେ ଦେଖିବାକୁ ଆକର୍ଷିକ ଅଛ, ସେଇଥିପାଇଁ ତମ ପାଖକୁ ସମସ୍ତେ କ'ଣ ଖିଚି ହେଇକି ପଳେଇ ଆସୁଛନ୍ତି, ଆଟ୍ରାକ୍ଟ ହେଇକି ପଳେଇ ଆସୁଛନ୍ତି। ତାକୁ ତ ଆମେ ସୁନ୍ଦରତା କହିବାନି, ତାକୁ କ'ଣ କହିବା? ଆକର୍ଷଣ ବୋଲି କହିବା। ଆଉ ଏହି ଯେଉଁ ସୁନ୍ଦରତା ପାଇଁ ତୁମେ ପ୍ରାଉଡ଼ ଫିଲ୍ କରୁଛ ନା, ଏହି ସୁନ୍ଦରତା ହିଁ ତୁମ ଜୀବନରେ ବଡ଼ ଶତ୍ରୁ ହେଇକି ବାହାରିବ। ଦେଖ, ଯେଉଁ ସୁନ୍ଦରତା ପାଇଁ ଲୋକମାନେ ତୁମ ପାଖକୁ ଆସୁଛନ୍ତି, ଏଇଟା ତୁମେ ଜାଣିଛ କ'ଣ ପାଇଁ ଆସୁଛନ୍ତି। ଏଇଟା ଛୋଟ ଇଏ ନୁହଁ। ତୁମେ ବାହାରେ ତାକୁ ଯଦି ଭଲ କ'ଣ ଗୋଟେ ଭଲ ୱାର୍ଡ଼ ଦେଇକି ତାକୁ ଯଦି ଛୁପେଇବାକୁ ଚାହୁଁଛ, ତାହେଲେ ଛୁପେଇ ଦିଅ ଯେ ସୁନ୍ଦରତା ଅଛି ସେଇଥିପାଇଁ ଆସୁଛନ୍ତି, କ'ଣ ଲୋକମାନେ ମୋତେ ପସନ୍ଦ କରନ୍ତି ସେଇଥିପାଇଁ ଆସୁଛନ୍ତି। ଏମିତି ତୁମେ ଭଲ ୱାର୍ଡ଼ କହିକି ଯଦି ତାକୁ କ'ଣ ଛୁପେଇବାକୁ ଚାହୁଁଛ, ଛୁପେଇ ଦିଅ। କିନ୍ତୁ କ'ଣ ପାଇଁ ସେମାନେ ତୁମ ପାଖକୁ ଆସୁଛନ୍ତି, ସେ ତୁମେ ବି ଜାଣିଛ ଆଉ ସେମାନେ ବି ଜାଣିଛନ୍ତି ଭଲସେ। ତୁମ ପାଖକୁ ଯେଉଁମାନେ ଆସୁଛନ୍ତି ତୁମର ସୁନ୍ଦରତା ଦେଖିକି, ସେମାନେ କ'ଣ ପାଇଁ ତୁମ ପାଖକୁ ଆସୁଛନ୍ତି, ତୁମେ ବି ଭଲସେ ଜାଣିଛ ଆଉ ସେମାନେ ବି ଭଲସେ ଜାଣିଛନ୍ତି। କିନ୍ତୁ ତୁମେ ଯଦି ତାକୁ ଗୋଟେ ଦୁଇଟା ଏମିତି ଭଲ ୱାର୍ଡ଼ ଦେଇକି କ'ଣ ତୁମ ପାଖକୁ, ତୁମକୁ ସେ ପସନ୍ଦ କରନ୍ତି, ତୁମକୁ ଭଲ ପାଇବା ନେଇକି ତୁମ ପାଖକୁ ଆସୁଛନ୍ତି, ଏମିତି ଯଦି ଭଲ ୱାର୍ଡ଼ ନେଇକି ତାକୁ ଛୁପେଇବାକୁ ଚାହୁଁଛ ହେଲେ ସେ ଅଲଗା କଥା। ଆଉ ତାକୁ ସେ ସେମିତି କହି ଆମେ ଛୁପେଇ ଦେଉଛୁ। କିନ୍ତୁ କ'ଣ ପାଇଁ ସେମାନେ ଆସୁଛନ୍ତି ସୁନ୍ଦରତା ଦେଖିକି, ସେଇଟା ସମସ୍ତେ ଆମେ ଜାଣିଛୁ। ଆଉ ସେଇ ତୁମର ସୁନ୍ଦରତା ଯେଉଁ ଅଛି ନା, ସେଇ ସୁନ୍ଦରତା ହିଁ ତୁମର ବହୁତ ବଡ଼ ପ୍ରୋବ୍ଲେମ୍ ତୁମ ପାଇଁ। କ'ଣ ପାଇଁ ସେଇ ସୁନ୍ଦରତା ଦେଖ, ସେଇ ସୁନ୍ଦରତା ପାଇଁ ତୁମେ ମାନେ କେତେ ବଡ଼ରୁ ବଡ଼ କାମ କରିବାକୁ କାରଣ ତୁମକୁ ମିଳିବନି, ଟାଇମ୍ ମିଳିବନି। ଆଉ ଯେଉଁ ସେଇ ସୁନ୍ଦରତାକୁ ନେଇକି ତୁମେ ପ୍ରାଉଡ଼ ଫିଲ୍ କରୁଛ ନା, ସେ ତୁମର କେମିତି ଶତ୍ରୁ ହେଇଯିବ ଦେଖ। ଦେଖ, ତୁମେ ଯେତେବେଳେ ସୁନ୍ଦର ସୁନ୍ଦର ନେଇକି ଜନ୍ମ ହେଲା ନା, କ'ଣ ହେଲା? ତୁମ ପାଖକୁ ଲୋକ ବହୁତ ଜଲ୍ଦି ତୁମ ପାଖକୁ ଆସିଯିବେ ବଲି ଲଗାଇବା ପାଇଁ, ଯେଉଁଟା କହନ୍ତି ନା ଅକ୍ସନ୍ କହନ୍ତି। ତୁମେ ସୁନ୍ଦର ହେଇକି ଆସିଲ, ତୁମକୁ କିଛି କରିବାକୁ ପଡ଼ିବନି। ତୁମେ ଟିକେ ବଡ଼ ହେଇଛ କି ନାହିଁ, ତୁମ ପାଖକୁ ଲୋକ ଆସିଯିବେ। କ'ଣ ହେଲା? ଆମର ଦରକାର, ଆମର ଦରକାର କହିକି ସେ ତୁମକୁ ବାହା ହେବା ପାଇଁ ଆସିଯିବେ, ତୁମ ପାଖକୁ ସେ କିଣିବା ପାଇଁ ଆସିଯିବେ। ଆଉ ଦେଖ, ତୁମେ ବଡ଼ରୁ ବଡ଼ କାମ କରିଥାନ୍ତ ସେ, କିନ୍ତୁ କ'ଣ ତୁମେ ଏବେ ତାଙ୍କର ସେ କ'ଣ କରିବା ପାଇଁ ସେ ତୁମକୁ ବଲି ଲଗାଉଛନ୍ତି, ସେ ତ ତୁମେ ଜାଣିଥିବ। ସେଇଥିପାଇଁ ତୁମେ ଯେଉଁ ଏଇ ଏତେ ସୁନ୍ଦରତା ପାଇଁ ଏତେ ପ୍ରାଉଡ଼ ଫିଲ୍ କରୁଛ ନା, ଦେଖ, ଏଇ ସୁନ୍ଦରତା ହିଁ ତୁମର ଜୀବନର ସବୁଠୁ ବଡ଼ ଶତ୍ରୁ। ଆରେ, ଏଇ ସୁନ୍ଦରତା ଯୋଗୁଁ ହିଁ ତୁମେ ମାନେ କ'ଣ ଜୀବନରେ ଯାହା କରିବା କଥା ନା, ବଡ଼ରୁ ବଡ଼ କାମ କରିବା କଥା, ସେ କରିପାରିବନି। କ'ଣ ପାଇଁ? ତୁମକୁ ତ ଟାଇମ୍ ମିଳିବନି। ତମେ ଠିକ୍ ସେ କେଉଁଠି 18-20 ବର୍ଷ ହେଇନଥିବ, ତୁମର ଏଇ ସୁନ୍ଦରତା ହିଁ ତୁମକୁ ଲୋକ ବଡ଼ ବଡ଼ କେଉଁଠି ଆସିଯିବେ, ସବୁ ବରପାତ୍ର ଆସିଯିବେ ତୁମକୁ। କ'ଣ ତୁମକୁ ଆସିକି ତୁମକୁ କ'ଣ ସେ ଭିଡ଼ ଲଗେଇକି ତୁମକୁ ନେବାକୁ ଚାହିଁବେ, କେତେ ଟଙ୍କା ବାଲା ଆସିଯିବେ। ଦେନ୍ ତମେ ତାକୁ କ'ଣ ତାକୁ ପ୍ରାଉଡ଼ ଫିଲ୍ କରି କହୁଛ ଯେ ମୁଁ ଏତେ ଖୁସି, ମୋ ପାଖରେ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଲାଇନ୍ ଲଗେଇଛନ୍ତି। ଆରେ, ସେଇଟା ତୁମ ପାଇଁ ମାନେ ବହୁତ ବଡ଼ ଶତ୍ରୁ ଏଇ ସୁନ୍ଦରତା। ଦେଖ, ତମ କେଉଁଠି 18-20 ବର୍ଷ ହେଇନି, ତୁମକୁ ଏତେ ଲୋକ ଆସିକି ତୁମକୁ ବିଡ଼ିଂ କରିବାରେ ଇଏ କଲେ। ସେମାନେ କ'ଣ ପାଇଁ ନେଉଛନ୍ତି, ସେମାନେ ତ ସେ ଜାଣିଛନ୍ତି ସେ ତୁମକୁ କ'ଣ ପାଇଁ ନେଉଛନ୍ତି, ଆଉ ତୁମେ ବି ଜାଣିଛ ସେମାନେ କ'ଣ। ତୁମେ ଯଦି ତାକୁ ତୁମର ଭଲ ପାଇବା କିମ୍ବା ସୁନ୍ଦରତା ଭାବିକି ଯଦି ପ୍ରାଉଡ଼ ଫିଲ୍ କରୁଛ, ତାହେଲେ ଭାବ। କିନ୍ତୁ ସେମାନେ କ'ଣ ପାଇଁ ନେଉଛନ୍ତି, ସେମାନେ ଜାଣିଛନ୍ତି ତାକୁ। ଆଉ ସେଇ ସୁନ୍ଦରତା ତୁମକୁ ବହୁତ ଜଲ୍ଦି ସେ କ'ଣ ବିବାହ ବନ୍ଧନରେ ବାନ୍ଧିଦେବ।
କ'ଣ ପାଇଁ ସେ ବହୁତ ବଡ଼ ବଡ଼ ବରପାତ୍ର ତୁମ ପାଖକୁ ଆସିଯିବେ ନା, ଟଙ୍କାବାଲା, ଆଉ ସେ ତୁମକୁ ବିବାହ ବନ୍ଧନରେ ନେଇଯିବେ। ତୁମକୁ ବେଶୀ ଅଧିକା ଏଜ୍ ହେବାକୁ ବି ଦେବେନି, ସେ ନେଇଯିବେ। ଆଉ କ'ଣ ପାଇଁ ନେଉଛନ୍ତି ସେ ତୁମେ ଜାଣିଛ। ତାକୁ ଯଦି ତୁମେ ଅଲଗା କ'ଣ ଭଲ ୱାର୍ଡ଼ରେ ତାକୁ ଛୁପେଇବାକୁ ଚାହୁଁଛ, ଛୁପେଇ ନିଅ। କହିବ ତୁମେ ଭଲ ପାଉଛନ୍ତି ମୋତେ ଏତେ, ମୋତେ ଏତେ କ'ଣ ପସନ୍ଦ କରୁଛନ୍ତି। ତୁମେ ଯଦି ଭଲ ୱାର୍ଡ଼ କହିକି ତୁମକୁ ଛୁପେଇବାକୁ ଚାହୁଁଛ, ଛୁପେଇ ନିଅ। କିନ୍ତୁ ସେ ତୁମେ ବି ଜାଣିଛ ତୁମକୁ କ'ଣ ପାଇଁ ନେଉଛନ୍ତି। ସେମାନେ ତ ଭଲସେ ଜାଣିଛନ୍ତି ତୁମକୁ କ'ଣ ପାଇଁ ନେଉଛନ୍ତି। ଆଉ ତୁମେ କହୁଛ ମୁଁ ଇତିନି ସୁନ୍ଦର ହୁଁ, ମେଁ କିୟା କରୁଁ? ଏଇ ତୁମର ପ୍ରୋବ୍ଲେମ୍, ତୁମେ ଏତେ ସୁନ୍ଦର ଅଛ ସେଇଥିପାଇଁ। ଦେଖ, ତୁମେ କ'ଣ ଏତେ ମାନେ ତୁମକୁ ଏଜ୍ ଅଧିକା ବି ହେଇନଥିବ, ତୁମକୁ ବାହାଘର ବନ୍ଧନରେ ସେ ବାନ୍ଧି ହେଇଯିବ। ଯଦି ତୁମେ ଏତେ ସୁନ୍ଦର ଅଛ, ସେଇଟା ହିଁ ତୁମର ବଡ଼ ଶତ୍ରୁ ହେଇଯିବ, ସୁନ୍ଦରତା। ଆଉ କ'ଣ ସେ ନେଇଗଲେ, ଦେଖ, ଏବେ ବହୁତ ଯଦି ତୁମକୁ କ'ଣ ହେବ, ସେ ତାପରେ ତୁମ ବାହାଘର ହେଇଗଲା, ବହୁତ ଯଦି ତୁମେ କ'ଣ ତାକୁ ସେ ତାପରେ ତୁମ ପାଖରେ ଛୁଆ ବି ଆସିଯିବ। ତାପରେ ତୁମେ କେତେ ବନ୍ଧନରେ ବାନ୍ଧି ହେଇକି ରହିଗଲ କହିଲ, ସେଇ ସୁନ୍ଦରତା ପାଇଁ। ମାନେ ବହୁତ ବଡ଼ରୁ ବଡ଼ କାମ କରିବା କଥା। ତୁମକୁ ତ ସେ ଘରକୁ ନେଉଛନ୍ତି, ତୁମକୁ ତ କ'ଣ ବଡ଼ ବଡ଼ ମାନେ ଜ୍ଞାନ କଥାବାର୍ତ୍ତା ହେବାରେ ସେ ନେଉନାହାନ୍ତି ନା, କେଉଁ ଦୁନିଆ ବିଷୟରେ କଥାବାର୍ତ୍ତା ହେବା ପାଇଁ ନେଉନାହାନ୍ତି, ସେ ପାଇଁ ନେଉଛନ୍ତି। ତୁମର ଚେତନା ବଢ଼େଇବାକୁ ତ ସେ ନେଉନାହାନ୍ତି ନା, ସେ ସେଇଥିପାଇଁ ନେଉଛନ୍ତି। ସେ ନେଉଛନ୍ତି କ'ଣ ପାଇଁ ସେ ଜାଣିଛନ୍ତି ତାଙ୍କର। ସେ ତାଙ୍କୁ କ'ଣ ପାଇଁ ନେଉଛନ୍ତି ଆମେ ସମସ୍ତେ ତାକୁ ଆମେ ଜାଣିଛୁ, ତମେ ବି ଜାଣିଛ। ଆଉ ସବୁ ଝିଅମାନଙ୍କୁ ମୁଁ କହୁଛି, ତମେ ଯେଉଁ ତୁମ ସୁନ୍ଦରତାକୁ ନେଇକି ତମେ ପ୍ରାଉଡ଼ ଫିଲ୍ କରୁଛ ନା, ସେ ହିଁ ତୁମର ବଡ଼ ଶତ୍ରୁ ହେଇକି ବାହାରିବ। ତାକୁ କମ୍ ଫୋକସ୍ କର। ତମେ ଯେଉଁ ତୁମେ ମାନେ କ'ଣ ସୌନ୍ଦର୍ଯ୍ୟ ଅଛି, ଆଉ ତାକୁ କହୁଛ ତମେ ଏତନି ସୁନ୍ଦର, ମେଁ କ୍ୟା କରୁଁ? ଆଉ ଦେଖ, ସିଏ ତୁମର କ'ଣ କ'ଣ ହେଇକି ଇଏ ହେବ। ଦେଖ, ତମେ ତ ଏବେ ବହୁତ ଛୋଟ ଏଜ୍ରେ ତୁମକୁ କ'ଣ ହେବ, ବହୁତ ଲୋକ ଆସିକି ତୁମକୁ ଲାଇନ୍ ଲାଗିଯିବେ। ତ ତୁମ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ରୁ କ'ଣ ଏବେ ଛୁଆ ଆସିଗଲା, ଦେନ୍ ଛୁଆରେ ବି ତୁମକୁ ତାକୁ ଦେଖା ଶୁଣା କରିବାକୁ ପଡ଼ିବ, ବନ୍ଧନରେ ବାନ୍ଧି ହେଇଗଲ। ଆଉ କ'ଣ ବଡ଼ରୁ ବଡ଼ କାମ କରିବ କହିଲ? ତମେ ତ ସେ ତୁମର ଏବେ ତୁମକୁ କ'ଣ ମେସିନ୍ ଟାଇପ୍ର ଇଏ କରିବ। ତମେ ଛୁଆକୁ ବଡ଼ କରିବ, ଦେନ୍ ତୁମ ସ୍ୱାମୀର ଯାହା ଦରକାର ସେ ବେଡ଼୍ରେ କାମ ଦେବ। ଆଉ କ'ଣ କଲ କହିଲ? ବଡ଼ରୁ ବଡ଼ କାମ କରିପାରିବା କୁ ଜୀବନ ହେଇଛି। ତମେ ଯଦି ଏଇଥିରେ ତମେ ତାପରେ ଜୀବନକୁ କଟେଇବ, ତାହେଲେ କଟାଅ। ଆଉ ତମେ ଯେଉଁ ପ୍ରାଉଡ଼ ଫିଲ୍ କରୁଛ ଯେ ମେଁ ଇତନେ ସୁନ୍ଦର ହେ, ମେଁ କ୍ୟା କରୁଁ, ତ କରୋ, जो करना है कर लो अभी। ଏହା ଭାବିକି ଯଦି ତମ ସୁନ୍ଦରତାକୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛ ତ ଦେଇଦିଅ ଯେ କ'ଣ କହିବ ଯେ ଦେଖ, ମୁଁ ଏତେ ସୁନ୍ଦର ଥିଲି, ସେଇଥିପାଇଁ ମୋତେ କେତେ ଦେଖ କ'ଣ ଛୋଟ, ମୋତେ କିଛି କରିବାକୁ ପଡ଼ିଲାନି। 18-20 ବର୍ଷରେ ହିଁ ମୋର କ'ଣ ହେଲା, ମୋତେ ସେ ବାହାଘର କରିକି ଆଣି ଆସିଲେ। ସେଥିରେ ମୋତେ ଘର, ବଡ଼ ଘର ମିଳିଗଲା, ଟଙ୍କା ପଇସା ବି ବହୁତ ମିଳିଗଲା। ମୋତେ କାମ କରିବାକୁ କିଛି ପଡ଼ୁନି, ଘରେ ଖାଲି କ'ଣ ବସିଥାଇକି ଖାଲି ଖାଉଛି। ଆଉ କ'ଣ ଗୋଟେ 500 ଇଞ୍ଚ ବାଲା ଟିଭି ଗୋଟେ ଦେଇଛନ୍ତି, ସେ ଦେଖି ଦେଖି ବସିଛି। ସେ ଯଦି କହିବ ଠିକ୍ ଅଛି, ସୁନ୍ଦରତାରେ ତୁମକୁ ସେ ମିଳିଯିବ। ଆଉ ସେଇଥିରେ ତୁମେ ଯଦି କ'ଣ ହେଲା, ତୁମକୁ ଖୁସି ମିଳିଯାଉଛି, ତାହେଲେ ରହିଯାଅ ସେଇଥିରେ ଜୀବନ ସାରା। ଆରେ, ଜୀବନ ମିଳିଛି ବଡ଼ରୁ ବଡ଼ ଉଚ୍ଚା କାମ କରିବା ପାଇଁ। ଏଇଗୁଡ଼ାକୁ ନେଇକି ଯଦି ତୁମେ ରହିଯିବ, ତାହେଲେ ରହିଯାଅ। ହଁ, ସୁନ୍ଦରତାରେ ତୁମକୁ ଇଏ ମିଳିଯିବ। ହଁ, ଆଉ କ'ଣ ସେ ତୁମକୁ ଇଏ ୟା ବଦଳରେ ତୁମକୁ ଏ ତ କ'ଣ ହେଇଛି, ସଉଦା ହେଇଛି ନା। ତୁମକୁ ସେ ଏତେ ଯେଉଁ ଦେଉଛନ୍ତି, ଏତେ ଫାସିଲିଟି ଯେଉଁ ଦେଉଛନ୍ତି, ୟା ବଦଳରେ ତୁମକୁ କ'ଣ ନେଉଛନ୍ତି ତୁମକୁ ବି ଜଣାଅଛି। ସଉଦା ତ ଠିକ୍ ଅଛି, ଆଉ କିନ୍ତୁ ତୁମେ ଏଇଥିରେ ଯେଉଁ ସଉଦା କରିଦେଇଛ ନା, ଏଇଟା ବହୁତ ଶସ୍ତା ସଉଦା କରିଦେଇଛ। ଆରେ, ତୁମ ଜୀବନ ଯେଉଁ ଅଛି ନା, ଜନ୍ମ ନେଇଛ ତ ବଡ଼ରୁ ବଡ଼ କାମ କରିବା ପାଇଁ ଅଛି। ଆଉ ତୁମେ ଯଦି ଏମିତି ତୁମର ସୁନ୍ଦରତା ହିଁ ତୁମକୁ କ'ଣ ନର୍କକୁ ଟାଣି ନେଇଯାଉଛି, ତ ଏଇ ସୁନ୍ଦରତାକୁ କ'ଣ ପାଇଁ ତୁମେ ଏତେ ପ୍ରାଉଡ଼ ଫିଲ୍ କରି କହୁଛ ଯେ ମୁଁ ଏତେ ଇତନେ ସୁନ୍ଦର ମେଁ କ୍ୟା କରୁଁ? ତାକୁ କ'ଣ ପାଇଁ ସେ ଅଧିକା ଆଗକୁ ଆଣୁଛ, ଫୋକସ୍ କରୁଛ? ଥାଉ ନା, ତୁମେ ଯଦି ଦେଖିବାକୁ ଆକର୍ଷକ ଅଛ, ସେ ତାକୁ ଥାଉ, ତାକୁ କାହିଁ ଆଣୁଛ? ତୁମ ମୁଣ୍ଡ ଯେଉଁ ଅଛି, ତୁମର ବୁଦ୍ଧି ଅଛି, ତାକୁ ଟିକେ ଚେତନାକୁ ବଢ଼ଉନ। ହେଲେ ତୁମକୁ ଆଉ ଏ ଯେଉଁ ତୁମର ଫେସ୍ ରିଲେଟେଡ୍ ଇଏ ନା, ସେ ଚିନ୍ତା ଆସିବନି ତୁମକୁ ଯେ ଇତନେ ସୁନ୍ଦର ମେଁ କ୍ୟା କରୁଁ। ତୁମକୁ ବାହାରୁ ସିନା ଦେଖାଯାଉଛି, ଭିତରୁ ସୁନ୍ଦର କର। ତୁମକୁ ବାହାରୁ ସୁନ୍ଦର କଲେ ତୁମକୁ ଲୋକମାନେ କ'ଣ ପାଇଁ ନେଉଛନ୍ତି ତୁମେ ଜାଣିଛ। ଯଦି ଭିତରୁ ସୁନ୍ଦର ହେଇଗଲ ନା, ତାହେଲେ ତୁମେ କ'ଣ ତମକୁ ତାହେଲେ ସେ ଦରକାର ନାହିଁ। ସେ ଯେଉଁ ତମକୁ ବାହାରେ ଯେଉଁ ଲୋକମାନେ ଅଛନ୍ତି ନା, ସେ ବି ଦରକାର ନାହିଁ। ତମେ ନିଜେ ନିଜେ ହିଁ ତମକୁ ପୁରା କ'ଣ ହେଇଯିବ, ତମେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଯେଉଁ ସୁନ୍ଦରତା ନା, ଏଇ ସୁନ୍ଦରତା ତମ ଜୀବନରେ ବହୁତ ବଡ଼ ଶତ୍ରୁ ହେଇକି ବାହାରିବ। ଇଏ ତୁମକୁ କ'ଣ ସବୁବେଳେ କ'ଣ ଚିନ୍ତାରେ ରଖିବ, ଡରେଇ ଡରେଇକି ରଖିବ। କେମିତି ବୁଝିବାକୁ ଚାହୁଁଛ? ବୁଝ। ଦେଖ, ଏଇ ଯେଉଁ ସୁନ୍ଦରତା ତୁମେ କହୁଛ, ସୌନ୍ଦର୍ଯ୍ୟକୁ ନେଇକି କହୁଛ, ଏ ସୌନ୍ଦର୍ଯ୍ୟ ନା ସବୁବେଳେ ଚେଞ୍ଜେସ୍ ହେଉଛି। ଦେଖ, ମାନେ ତୁମେ ଯେତେବେଳେ ଛୋଟ ଥିଲ ସେତେବେଳେ ସୌନ୍ଦର୍ଯ୍ୟ କେମିତି ଥିଲା, ତାପରେ ଟିକେ ବଡ଼ ହେଲେ କେମିତି ହେଲା, ତାପରେ ଦେଖୁନ ବଢ଼ି ବଢ଼ି ଯେମିତି ଚାଲିବ ସୌନ୍ଦର୍ଯ୍ୟ କ'ଣ ହେଲା, ସୌନ୍ଦର୍ଯ୍ୟ ଚେଞ୍ଜ ହେଇ ହେଇ ଯାଉଛି। ଆଉ ଏ ସୌନ୍ଦର୍ଯ୍ୟ ବେଶୀ ଦିନ ରହିବନି। ଆଉ ତାକୁ ନେଇକି ତୁମେ ଯେଉଁ ପ୍ରାଉଡ଼ ଫିଲ୍ କରିକି ରହିଛ, ସେ ଅଧିକା ଦିନ ରହିବନି ତୁମ ପାଖରେ। ଦେଖୁନ, ଯେତେ ବି ସୌନ୍ଦର୍ଯ୍ୟ ଅଛି ସେ ଚେଞ୍ଜେସ୍ ହେଉଛି କି ନାହିଁ। ଆଉ ଏଇ ସୌନ୍ଦର୍ଯ୍ୟ ନେଇକି ଏବେ ଯେଉଁ ତୁମେ ପ୍ରାଉଡ଼ ଫିଲ୍ କରୁଛ ନା, ଇଏ 5-7 ବର୍ଷ ପରେ ସେ ସୌନ୍ଦର୍ଯ୍ୟ କମିଯିବ। ତାପରେ ତୁମ ପାଖକୁ କ'ଣ କ'ଣ ଆସିଯିବ? ତୁମେ ଯାହାକୁ ନେଇକି ତୁମେ ତୁମ ପ୍ରାଉଡ଼ ଫିଲ୍ କରିକି କହୁଥିଲ, ଆଉ ତୁମକୁ ସେଇଟାକୁ କ'ଣ ମେନ୍ ଇମ୍ପୋର୍ଟାଣ୍ଟ ତୁମେ କ'ଣ କରିଥିଲ, ତାକୁ ତୁମର ହୀରା ବୋଲି ତୁମେ ମାନି ନେଇଥିଲ, ତୁମର ସେଇଟା ଗୋଟେ କ'ଣ। ଆଉ ଯେଉଁ ସୌନ୍ଦର୍ଯ୍ୟ ପାଇଁ ତୁମେ ପ୍ରାଉଡ଼ ଫିଲ୍ କରୁଛ ନା, ଇଏ ଆଉ 5-7 ବର୍ଷ ପରେ ତୁମର ସୌନ୍ଦର୍ଯ୍ୟ ଚେଞ୍ଜ ହେଇକି ସେ କମିଯିବ ତାର ସୌନ୍ଦର୍ଯ୍ୟ। କ'ଣ ପାଇଁ? ଦେଖ, ଆମ ବଡ଼ି ଚେଞ୍ଜ ହେଉଛି ନା। ଛୋଟବେଳେ ଯେମିତି ଦେଖାଯାଉଥିଲା, ଆଉ ଟିକେ ବଡ଼ ହେଉଛି କେମିତି ଦେଖାଯାଉଛି, ଆଉ ଟିକେ ବଡ଼ ହେବା କେମିତି ହେଇଯିବ, ସେତେବେଳେ ସ୍କିନ୍ କଲର୍ ବି ଚେଞ୍ଜ ହେଇଯିବ, ସ୍କିନ୍ ବି ଲାଗି ଲାଗି ଏମିତି ହେଇଯିବ। ତ ସେତେବେଳେ କ'ଣ ହେଲା, ଆମକୁ ସୌନ୍ଦର୍ଯ୍ୟ ଆମକୁ ଯେତେ ଏବେ ଯେମିତି ଦେଖାଯାଉଛୁ, ସେତେବେଳେ ଆମର ସୌନ୍ଦର୍ଯ୍ୟ କମିଯିବ। ଆଉ ଏହା ହିଁ ଆମର ବଡ଼ ଶତ୍ରୁ ହେଇକି ବାହାରିବ ସେତେବେଳେ। ଆଉ ଏଇ ଯେଉଁ ସୌନ୍ଦର୍ଯ୍ୟ ପାଇଁ ଆମେ ପ୍ରାଉଡ଼ ଫିଲ୍ କରିଥିଲେ ନା, ଇଏ ଆମକୁ ଏବେ କ'ଣ ଡରର ପ୍ରଭାବରେ ପକାଇଦେବ, ମାନେ ଆମ ମନରେ ଡର ଜାତ କରିଦେବ। କେମିତି? ଦେଖ, ସେଇ ସୌନ୍ଦର୍ଯ୍ୟ ପାଇଁ ତୁମକୁ ସେ ଯିଏ ବଲି ଲଗେଇଥିଲେ ନା, ତୁମକୁ ଯିଏ ବାହା ହେଇଥିଲେ, ସେ ଏବେ ତୁମକୁ ସୌନ୍ଦର୍ଯ୍ୟ ଦେଖିବେ, ଏବେ ସୌନ୍ଦର୍ଯ୍ୟ ଭଲ ନୁହଁ। ତୁମକୁ ସୌନ୍ଦର୍ଯ୍ୟ ଦେଖିକି ହିଁ ତ ସେ ମ୍ୟାରେଜ୍ କରିଥିଲେ ନା କ'ଣ? ତୁମକୁ ତମ ପାଖରେ କ'ଣ ଭଲ ଗୁଣ ଥିଲା ତାଙ୍କୁ ସେ ବାହା ହେଇକି ନେଇଗଲେ? ହଁ, ତ ତୁମକୁ ସେ ସୌନ୍ଦର୍ଯ୍ୟ ଦେଖିକି ବାହା ହେଇଥିଲେ। ଏବେ ତମ ପାଖରେ ସୌନ୍ଦର୍ଯ୍ୟ କ'ଣ ହେଲା, ଫିକା ପଡ଼ିଯାଉଛି। ତ କ'ଣ ହେଲା, ସେ ସୌନ୍ଦର୍ଯ୍ୟ ଆଉ କ'ଣ ଭଲ ସୌନ୍ଦର୍ଯ୍ୟ ସେ ଖୋଜିବାକୁ ଚାହିଁବେ। ଆଉ ସେଇ ଇଏ ପାଇଁ ହିଁ ତମେ କ'ଣ ହେଲ, ଏବେ ତୁମକୁ ଡିପ୍ରେସନରେ ଆସିଯିବ ତମେ। କ'ଣ ପାଇଁ? ତମ ସ୍ୱାମୀ ଏବେ ତୁମକୁ କ'ଣ ହେବ, ଭାव ଦେବେନି। ତମେ ଯେଉଁ ସୌନ୍ଦର୍ଯ୍ୟ ପାଇଁ ତମେ ପ୍ରାଉଡ଼ ଫିଲ୍ କରି କହୁଥିଲ ଯେ ମେଁ ଇତିନି ସୁନ୍ଦର ହେ କ୍ୟା କରୁଁ, ଏବେ ସେଇ ସୌନ୍ଦର୍ଯ୍ୟ ହିଁ ତୁମକୁ ଡିପ୍ରେସନ୍ ଆଡ଼କୁ ଆଣି ଆସିଲା। କ'ଣ ପାଇଁ? ତମେ ଥିଲ କ'ଣ ସୌନ୍ଦର୍ଯ୍ୟ, ତମର ଯେଉଁ ଫେସ୍ ଥିଲା ତାକୁ ନେଇକି ତମେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲ, ଆଉ ସେ ରିଲେଟେଡ଼ ହିଁ ରହୁଥିଲ, ବଡ଼ି ସେଣ୍ଟର୍ଡ଼ ହେଇକି ତମେ ରହୁଥିଲ। ତାକୁ କେମିତି ସଜେଇବା, କେମିତି ବାଳକୁ କେମିତି ଠିକ୍ କରିବା, କେମିତି ତାକୁ ଡ୍ରାଏ କରିବା, କେମିତି ନେଲ୍ ପଲିସ୍ ଲଗେଇବା, କେଉଁ କେଉଁ କଲର୍ର, ତମେ ବଡ଼ି ସେଣ୍ଟର ହେଇକି ରହୁଥିଲ ନା। ଦିନ ଆସିବ, 5-7 ବର୍ଷ ପରେ ସେ ସବୁ ସୌନ୍ଦର୍ଯ୍ୟ କମିଯିବ। ଆଉ ଏବେ ତ ତମେ କମିଗଲା, ତ ଏବେ ତୁମକୁ ଦେହ ଏବେ ତୁମକୁ ଭଲ ଦେଖାଯାଉନି, ତ ତମେ ଏବେ କ'ଣ ଡିପ୍ରେସନକୁ ଆସିଗଲ। ଆଉ ତମେ ଯାହା କ'ଣ ତମ ସ୍ୱାମୀମାନଙ୍କଠୁ ଯେଉଁ ତମେ ପ୍ରେମ ପାଉଥିଲ ନା, ତାକୁ ଯେଉଁ ତମେ ପ୍ରେମ ବୋଲି ୱାର୍ଡ଼ ଦେଇଛ, ଭଲ ୱାର୍ଡ଼, ସେ ପ୍ରେମ ପାଇଁ ଆସୁନାହାନ୍ତି, ସେ କ'ଣ ପାଇଁ ଆସୁଛନ୍ତି ତମେ ବି ଜାଣିଛ। ଆଉ ସେ ତମ ପାଖକୁ ଆଟ୍ରାକ୍ଟ ହେଇକି ଆସିବେନି, ଆକର୍ଷିତ ହେଇକି। ତ ଏହା ତୁମକୁ ଏବେ କ'ଣ ଡିପ୍ରେସନ୍ ଆଡ଼କୁ ନେଇକି ଯିବ। ତ ସେଇଥିପାଇଁ ମୁଁ କହୁଛି, ତମେ ସୌନ୍ଦର୍ଯ୍ୟ ପଛରେ ଯେତେ ଧାଉଁଛ ନା, ଏ ସୌନ୍ଦର୍ଯ୍ୟ ହିଁ ତମର ବହୁତ ବଡ଼ ଶତ୍ରୁ ହେଇକି ବାହାରିବ। ସୌନ୍ଦର୍ଯ୍ୟ ତ ଅଛି, ଆଜି ଅଛି, ସେ 5-7 ବର୍ଷ ପରେ ସେ କମିଯିବ। ତ ତାକୁ ନେଇକି ଏତେ କ'ଣ ତମେ ପ୍ରାଉଡ଼ ଫିଲ୍ କରୁଛ ଯେ ମେଁ ଇତନେ ସୁନ୍ଦର ହେ, ମେଁ କ୍ୟା କरूँ? ଆରେ ଇତନେ ସୁନ୍ଦର ହେ, ମେଁ କ୍ୟା କरूँ, ଉସ୍କୋ ମତ ଦିଖୋ। ତମେ କ'ଣ ହେଲା, ତମର ଯେଉଁ ଚେତନା ଅଛି ନା, ଚେତନାକୁ ବଢ଼ାଅ। ଆଉ ସେଇ ସୁନ୍ଦରତା ହିଁ ନହେଲେ ତମର ଶତ୍ରୁ ହେଇକି ବାହାରିବ। ଆଉ ସୁନ୍ଦରତାକୁ ତୁମେ କମ୍ ଦେଖାଅ ହେଲେ ଭଲ। ଆଉ ସବୁ ଝିଅମାନଙ୍କୁ ମୁଁ କହୁଛି, ତମେ ଯେଉଁ ତମ ସୁନ୍ଦରତାକୁ ନେଇକି ତମେ ଯେଉଁ ପ୍ରାଉଡ଼ ଫିଲ୍ କରୁଛ ନା, ଖୁସି ହେଉଛ ନା, ତାକୁ କରିବା ବନ୍ଦ କର, ତାକୁ ଦେଖେଇବା ବନ୍ଦ କର। ହେଲେ ତମେ ଗୋଟେ ମୁକ୍ତ ଜୀବନ ପାଇପାରିବ, କାହା ଇଏରେ ବାନ୍ଧି ହେଇ ହେବନି ଜଲ୍ଦି। ଆଉ ତମେ ବଡ଼ରୁ ବଡ଼ କାମ କରିପାରିବ। ଆଉ ସେଇଥିପାଇଁ ତମର ଜନ୍ମ ହୋଇଛ। ଆଉ ଯଦି ସୁନ୍ଦରତାକୁ ଦେଖେଇବ ହେଲେ ତମକୁ କ'ଣ ସେ ଭୋଗିବା ପାଇଁ ହିଁ ନେବେ। ଯେଉଁ କୁହନ୍ତି ନା, ସେମାନେ କ'ଣ ପାଇଁ ନେଉଛନ୍ତି ତମେ ତ ଜାଣିଛ ନା। ନା ତମ ସହିତ ଏମିତି ତ ତମକୁ କ'ଣ ତମ ପାଖରେ ଜ୍ଞାନ ବି ନାହିଁ ନା, ତମ ପାଇଁ ତମ ପାଖରୁ ଜ୍ଞାନ ପାଇବା ପାଇଁ ସେ ତମକୁ ମ୍ୟାରେଜ୍ କରୁଛନ୍ତି। ତ କାହିଁ ଏତେ ଖୁସି ହେଉଛ କହିଲ?
ସେ ହିଁ ତୁମକୁ କ'ଣ ନର୍କ ରାସ୍ତାକୁ ନେଇକି ଯିବ। କଷ୍ଟ, ଡିପ୍ରେସନ୍, ଅଶାନ୍ତି ସେ ହିଁ ତୁମକୁ ନେଇକି ଯିବ, ତୁମ ସୁନ୍ଦରତା ହିଁ। ତ ତାକୁ ତମେ କମ୍ ଫୋକସ୍ କର। ଏବେ ତୁମକୁ ବଡ଼ ବଡ଼ରୁ ଚେତନା ଦିଅ ନା, ତୁମକୁ ଚେତନାକୁ ବଢ଼ାଅ। କାହିଁ ସୁନ୍ଦରତା ଦେଖୁଛ, କାହିଁ ଫେସ୍ ଦେଖୁଛ? ଏମିତି ହେଇଯାଉ ଯେ ତୁମକୁ କ'ଣ ଆଉ ଫେସ୍ ତୁମକୁ ଦେଖାଯିବନି, କାହାର ଚିନ୍ତାଧାରା କେମିତି ସେ ଦେଖାଯିବ ତୁମକୁ, ସେ ଉପରେ କାମ କର। ତୁମକୁ ଆଉ ଫେସ୍ ଦେଖାଯିବନି।